ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଯାଉଛୁ ଯୋଗବାରେଣୀ। ୟାକୁ ଦେଖନ୍ତୁ କେମିତି କନ କନ ହେଉଛି। ତୁ ହାଇ ବି ଟିକେ କହିପାରୁନୁ।
ବହୁତ ଖରା ହଉଛି, କହିବାକୁ।
ମୁଁ ଜାଣିଛି ଖରାରେ ମୁଁ ଗ୍ଲେଜ୍ କରୁଛି।
ଗ୍ଲେଜ୍ କରୁଛୁ ସତରେ। ଆଉ ଦୁଇଟା ଆମର ଆସିବେ, ସେମାନେ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି। ଏବେ ଆମର ଷ୍ଟେଜ୍ ବନ୍ଧା ସରିଛି। କାଲି ହେଉଛି ଆମ ହଷ୍ଟେଲରେ ଫଙ୍କସନ୍ ହେବ। କାଲି ବି ମୁଁ ଆପଣଙ୍କୁ ଦେଖେଇବି। ଆସିଗଲେ ଆଉ ଦୁଇଟା କୁକୁର, ଯେମିତି ଆପଣ ଦେଖିପାରୁଥିବେ।
ଖରା ମାନେ ମୋ ଦେହ ସବୁବେଳେ ଖରାପ ଅଛି, ହାତ ଫାତ ବାହାରୁ ଛତା ଖୋଲିଛି।
ଏଇଟା ହେଉଛି ଆମ ହଷ୍ଟେଲ ଗେଟ୍ ବାହାର। ଆପଣଙ୍କୁ ବହୁତ ସାରା ରିଲ୍ସରେ ଦେଖିଥିବେ, କାହିଁକିନା ବହୁତ ସାରା ଟୋକା ଆସିକି ଏଇଠି ରିଲ୍ସ କରନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଇଏ ସୁଇସାଇଡ଼୍ କରିଦେଇଛି ଏଠି। କେଉଁ କାରଣ ପାଇଁ ସୁଇସାଇଡ଼୍ କରିଛି ଆମେ ଜାଣିନୁ, ହେଲେ ସୁଇସାଇଡ଼୍ କରିଦେଇଛି। ଆଉ ଆମର ଆଉ ତିନିଟା ଆଗରେ ଚାଲି ଚାଲି ଯାଉଛନ୍ତି। ଗାଇଜ୍, ଟିକେ ହ୍ୟାଲୋ କହିଦିଅ। ଗାଇଜ୍, ଏଠି ଛାଇ ଅଛି, ଅନା। ଯେମିତି ଆମ ଦେଖି ଆପଣ ଦେଖିଲେ, ଆମ ଜିନି ଅନେଇଥିଲେ ବୁଲିକି। ମୁହଁ ଭିତରେ ମୁଁ ଜୁମ୍ କରିଦେଇଛି 2Xରେ, ତ ମୁହଁ ଭିତରେ କ୍ୟାମେରା। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଠି ଥକିକି ବସି ଯାଇଛୁ। ଆମେ ଯାଉଛୁ କୋଉଠି କୁଆଡ଼େ ତ ମୁଁ କହିନି। ଆମେ ଯାଉଛୁ ଦଶାଶ୍ୱମେଧ ଘାଟ, ଯୋଗବାରେଣୀ ପଡ଼ିଛି।
ତ ଆପଣ କେବେ ଯାଇନଥିବେ।
କହିଥିଲି ବି, ଆମେ ଯାଇଥିଲୁ ଯୋଗ, ଆମେ ଯାଉଛୁ ଯୋଗବାରିଣୀ। ଆମେ ଏଇଠି ବାଟରେ ଚେକ୍ ଗେଟ୍ରେ ରେଷ୍ଟ ନେଇଛୁ ଟିକେ। ସକାଳ ଯାଇପାରିଲୁନି, କାହିଁକିନା ଆମେ ଘରୁ ଆସିଲୁ। ଆମେ ଯାଇନୁ ମାନେ ଛୁଆ ଗୁଡ଼ା ଯିବେନି କି, ଏରା ଏକା ଛୁଆ ଗୁଡ଼ା। ଆଉ ଆମେ ଆପଣଙ୍କୁ ଯାଇକି ଦେଖାଉଛୁ କେମିତି ଯୋଗବାରିଣୀ। ଆମ କେକେ ସାଙ୍ଗକୁ ଏଇଠି ଅପେକ୍ଷା କରୁଛୁ, ମୋ ଭାଇକୁ। ଆଉ ଆପଣମାନଙ୍କ ଭିତରେ କେହି କିଛି କହିବେ? କୁହ।
ଆମେ ବି ଫଟୋ ଉଠାଇବାରେ ବ୍ୟସ୍ତ ଅଛୁ। ଆମେ ବି ଫଟୋ ଉଠାଇବାରେ ବ୍ୟସ୍ତ ଅଛୁ।
ତମେ
ବ୍ରାଇଟ୍ ବାଲା ଫୁଲ ଅଛି।
ଏତେ ଗୋରା ଦେଖାଉଛି।
I ଖୁସି, I I.
ଆମ୍ବ ନେଇକି ପଳେଇ ଆସୁଛି ମୋ ଭାଇ। ଚାଲନ୍ତୁ ଯିବା ସେମାନଙ୍କ ପାଖକୁ, ତାଙ୍କୁ ଯାଚିବା ଆମ୍ବ, ଦେଖିବା ସେମାନେ ଖାଉଛନ୍ତି କି ନାହିଁ। ଆମ ଛୁଆ ଏଇଠି ବଇଛନ୍ତି। ଦେଖନ୍ତୁ ଲକି କେମିତି ଭିକାରୀ ଭଳିଆ ବଇଛନ୍ତି। ଯଦି କାହା ପାଖରେ 2 ଟଙ୍କା 2 ଟଙ୍କା ଥିବ। ଆଉ କେତେଟା ହେଇଛି? ହଁ, ହଉ, ତମର ମୋର ଗୋଟେ ଖାଇଦେବା। ଏ ବର୍ଷର ପ୍ରଥମ ଆମ୍ବ ଟେଷ୍ଟ କର। ଏବେ ମିଳିଲା ଭିକାରୀଙ୍କୁ। ମିଠା ଲାଗୁନି? କେମିତି ଲାଗୁଛି?
ଗୋଟେ ପାଞ୍ଚ ପାଞ୍ଚ।
ଆମ୍ବର ଫ୍ଲେଭର ଏତେ ଆସିନି ଆଉ। ହଁ ବା, ମୁଁ ଆସିଲା ବେଳକୁ ତ ମାଡ଼ି ବସିକି ପଚାରୁଥିଲା। ଭାଇ ନେ, ମୁଁ ଖାଇବିନି ଆମ୍ବ।
ଦେଖୁନ।
ଚିଡ଼ୁଆ ଆମ୍ବ। ଆମ୍ବଟା ଠିକ୍ ଥିଲା, ସରି, ଭଲ ଥିଲା, ଆହୁରି ବହୁତ ଭଲ ହେଇପାରିଥାନ୍ତା। ଦେଖିପାରୁଛନ୍ତି, ଆମେ ଏବେ ଅଟୋରେ ଯାଉଛୁ। ଅଟୋ କଟ କଟ ହେଉଛି, ଭଙ୍ଗା ଅଟୋଟା। ଏଇଟା ହେଉଛି ମେଡ଼ିକାଲ କଲେଜ। ଆମେ ଖୁବ୍ ଶୀଘ୍ର ଯାଉଛୁ, ପହଞ୍ଚିବୁ। ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଯୋଗବାରେଣୀ। ପିଣ୍ଡ ଦିଆହେଉଛି ସେଇଠି। 4ଟା ବେଳେ ହେଇଗଲାଣି ତ ଲୋକ କମି କମି ଆସିଲେଣି। ପୁରା ଖୋଲି ଯାଇଛି ଚାରିପଟେ। ସବୁ ବର୍ଷ ହଉଥିବ କ'ଣ, ପୁରା ଉଠିଗଲାଣି ସବୁ। ଆମେ କ'ଣ ଦେଖିବା ପାଇଁ ଆସିଛନ୍ତି ଦଶାଶ୍ୱମେଧ ଘାଟରେ ନା? ଏଇଟା ଦଶାଶ୍ୱମେଧ ଘାଟ ଏପଟେ ରହିଗଲା। ଏଇଠି କିନ୍ତୁ ଯୋଉ ଇଏ ହୁଏ, କ'ଣ ହୁଏ, ଗାଧାନ୍ତି ଏଇଠି ଆଉ ସ୍ନାନ ମୁଣ୍ଡି ଏଇଠି ତ ସ୍ନାନ କରାଯାଏ। ମୁଁ ଆଉ ଅଧିକ କହିପାରିବିନି। ଆମେ ଏବେ ଯାଉଛୁ ପାଣି ଛିଞ୍ଚେଇବା ପାଇଁ। ଗାଧୋଇ ପାଧୋଇ ତ ଆମେ ଆସିଛୁ। ଯା, ପାଣି ଟିକେ ଛିଞ୍ଚେଇ ପଡ଼। ଗୋଡ଼ ବୁଡ଼େ ଯେ ମୁଣ୍ଡଟା ବି ବୁଡ଼ାଅ, ବାଉଁଶ ଲାଗିଛି, ସେ ରହିବ। ଗଭୀର ଜଳ ପ୍ରବେଶ ନିଷେଧ। ନଈଟା ଛୋଟ ନଈଟେ ନା?
କାଇଁ?
କୋଉଠି ରଖିଛ?
ମାନେ ଏଇ ଯୋଉ ଏଇଟା ବେ ଭାଇ, ତୁ ଏଟା ଦେଇକି ଗଲୁନି ବେ। ସେଇଟା ଦେଇକି ଯାଇଥାନ୍ତୁ।
ଭିଡ଼ିଓ ହବ?
ନା, ଭିଡ଼ିଓ ହବ।
ଦଉନା, ଯାଅ।
ନା।
ନେଇଯା, ସେ ବୋଟଲରେ ପାଣି ନେଇଯା, ତାଙ୍କୁ କିଏ କରିଦବ।
ହେଇ, ତମ ସମସ୍ତଙ୍କୁ।
ରହିବ ନା?
ଏଇଠି ପଡ଼ିଛି ମେଳା। ଜଷ୍ଟ ମୋ ଆଖି ଆଗରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଗୋଟେ। ଯେହେତୁ ମୁଁ ଭଲ ପାଇବାଟା, ସେଥିପାଇଁ ଆକ୍ସିଡେଣ୍ଟଟା ହେଇପାରିଲାନି। ଦର୍ଶକ ବନ୍ଧୁ, ଆଖୁ ରସ ପିଇବେ? ତାହେଲେ ଆପଣଙ୍କ ଗାଁ ବଜାର ଛକରେ ଆଖୁ ରସ ମିଳୁଥିବ, ଯାଇକି ପିଇ ଦେଇ ଆସନ୍ତୁ। ମୁଁ କେମିତି ଆପଣଙ୍କୁ ଦେବି? ମାସ୍କ ପିନ୍ଧି ଦିଅନ୍ତୁ, ନହେଲେ ଧୂଳି ହେଇଯିବ। ଏଇ ଧୂଳି ପାଇଁ ମୁଁ କହିଲି ମାସ୍କ ଆଣିକି ଆସିବା ପାଇଁ। ମୋ କଥା ତମମାନେ କଣ ଶୁଣୁଛ?
ଏଇଠି ଆରେ
ଦେଖନ୍ତୁ, ଆପଣମାନେ ଯେମିତି ଦେଖୁଛନ୍ତି, ଏଠି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଅଛି।
ସେ କ୍ଲିପ୍ ଗୁଡ଼ା କେତେ?
ନବୁ କ୍ଲିପ୍?
ସେଇ କ୍ଲିପ୍ଟା ବଢ଼ିଆ ଲାଗୁଛି।
ଏଇ କ୍ଲିପ୍ ନିଅ, କ୍ଲିପ୍ ସହିତ ଚଷମା ଫ୍ରି ନା ଅଙ୍କଲ?
ସେଟା ଭାଇଙ୍କ ସବୁ ଆସିବେ ନା?
Yes.
ଏଇଠି ଆସିବେ ତ?
ହଁ, ବିଷ୍ଣୁ। ଚାଲନ୍ତୁ, ଆମେ ଆଗକୁ ଯାଇକି ଦେଖିବା। ଏଠି ଚଣା ଛଣା ମିଳୁଛି, ଏଠି ଗଗଲ୍ସ ମିଳୁଛି। ଅଳ୍ପ ଦୋକାନ ପଡ଼ିଛି। ଆମ ଛୁଆଙ୍କୁ ଏଇଥିରୁ ଗୋଟେ ବହୁତ ଦରକାର ହେଲା, ତାଙ୍କର ପ୍ରାୟ ଟାଇମ୍ ଏଇଟା ଦରକାରରେ ପଡ଼ୁଛି, ଆସୁଛି। ମେହେନ୍ଦ୍ର, ହଁ।
ଟିକେ ନେବା, ଲେଡ଼ିସ୍ କଲର୍ ନେବା।
ଚାଲନ୍ତୁ ବନ୍ଧୁବାନ୍ଧବ, ଆମେ ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ ଦୋକାନ ପଡ଼ିଛି। ଦୋକାନୀମାନେ ଏବେ ତାଙ୍କ ଦୋକାନ ଖୋଲିଲେଣି ଆଉ ଆମେ ଗୁଡ଼ା ଏବେ ଯାଉଛୁ। ନା, ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। କ୍ୟାମେରାରେ ଦେଖ, ବଢ଼ିଆ ଲାଗୁଛି। ଏଇଟା ହେଉଛି ମହାଶ୍ମଶାନ। ଆମେ ଚାହୁଁଛୁ ଆ ଭିତରକୁ, ମାନେ ଆମେ ତ ଆ ଭିତରକୁ ଯିବୁ, ଏଠିକି ନ ଆସିଲେ ବି ଆଉ କେଉଁଠିକି ଯିବୁ ଅଲଗା କଥା। ଆମେ ଏବେ ଟିକେ ଆ ଭିତରେ ଯାଇ ବୁଲିକି ଆସିବାକୁ ଚାହୁଁଛୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଦେଖିବା ଆଲାଉ କରୁଛନ୍ତି ନା ନାହିଁ। ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି। ମୋ ଛୁଆ ଆସିଗଲେ, ଆମେ ଏଣ୍ଟ୍ରି ମାରିବୁ ଶ୍ମଶାନ ଭିତରେ। ମହାଶ୍ମଶାନ, ଯାଜପୁର ପୌରପାଳିକା। ଆରେ, ଆଗ ମନ୍ଦିର ଫନ୍ଦିର ଯାଇ ବୁଲି ପଳେଇ ଆସ। କୋଉ ଲୋକଟା?
ସେଇ ଶାଢ଼ୀ, ଚେକ୍ ସାର୍ଟ ବାଲା ତ।
ଦର୍ଶକ ବନ୍ଧୁ, ଆମେ ଆସିକି ପଶିଯାଇଛୁ ଶ୍ମଶାନ ଭିତରେ। ଇଏ ଶ୍ମଶାନ କମ, ପାର୍କ ବେଶୀ ଲାଗୁଛି। ଏ ଛୁଆଟା ଡରୁଛନ୍ତି, ଆସୁନାହାନ୍ତି। କହୁଛନ୍ତି, ଦିଦି ଚାଲ ଆଗ ମନ୍ଦିର ଯା, ତାପରେ ଶ୍ମଶାନ ଯିବା। ଶନି ମନ୍ଦିର, ନବଗ୍ରହ ମନ୍ଦିର, ଶ୍ରୀ ଶ୍ରୀ ନାରାୟଣ ନବଗ୍ରହ ମନ୍ଦିର, ଶ୍ରୀ ସୂର୍ଯ୍ୟନାରାୟଣ ନବଗ୍ରହ ମନ୍ଦିର। ଦେଟା ବେଗ ଦେ। ସମସ୍ତେ ଭିତରକୁ ଯାଉଛନ୍ତି। ଆସିବେ ଏବେ। ଭଲସେ ଦେଖାଉନାହାନ୍ତି, ଦେଖାଯାଉଛନ୍ତି ଟିକେ ଟିକେ। ମନ୍ଦିର ପରିକ୍ରମା କରିକି ଆମ ଛୁଆ ଆସିଲେ।
କୁକୁର ଭଳିଆ ଆଉଛନ୍ତି ରାସ୍ତାରେ ଦୁଇଟା ଠିଆ ହେଇକି ମାନେ। ଏବେ ଆମେ ଟିକେ ଗୁପଚୁପ୍ ଖାଇଦେବୁ, କାହିଁକିନା ଏଇ ଜାଗାରେ ଆଉ କିଛି ନାହିଁ ଖାଇଲା ବାଲା ଜିନିଷ। ସେଥିପାଇଁ ଆମେ ଏବେ ଟିକେ ଗୁପଚୁପ୍ ଖାଇଦେବୁ। ଗୁପଚୁପ୍ ଚାଲନ୍ତୁ, ହାତ ଫାତ ଧୋଇକି ଖାଇଦେବା। ଚାଲନ୍ତୁ, ଏବେ ଖାଇବା ଗୁପଚୁପ୍।
ଭାଇ, ମୋର ରାଗ କରିବେନି।
ଖାଇଲେ ପୋଲିସ ବାବୁ। କେମିତି ଅଛି ଭାଇ? ଟେଷ୍ଟ କେମିତି ଅଛି?
ଏନି।
ଏବେ ଆମେ ଟେଷ୍ଟ କରିବା ଗୁପଚୁପ୍। ଆମେ ଯାଉଛୁ ଏବେ, ଏଇଠି ପଚାରିବୁ। ଆମ ଯଦି ଆଲାଉ କରିବେ, ତାହେଲେ ଆମେ ଟିକେ ଖେଳିବୁ।
ଚଢ। ଚଢି ପାରୁନାହାନ୍ତି, ଚଢି ପାରୁନାହାନ୍ତି ରେ। ଭଲ ଲାଗୁଛି ଯିବା ଏତେ 100 ଟଙ୍କା ତାହେଲେ।
ଏଇଟା ହେଉଛି ଦଶ୍ୱାସ ମେଧ ମନ୍ଦିର। ଏଇଠି ଯାଏ ପିଣ୍ଡ। ଏଇଟା ଶ୍ମଶାନଟା। ଏଇଟା ହେଉଛି ବରାହ ନାଥ ମନ୍ଦିର।
ସୋନ ମତେ ଫୋନ କରିଥିଲା, ଆଉ ତମେ ଆଜି ପଇସା ଦବ କି ଇଏ ପଇସା ଆଉ।
Time to return. Bye କହିଦିଅ, ବାଏ କହ। ଏ ବାଏ କହ ଭାଇ, ବାଏ କହ। ଭିଡ଼ିଓକୁ ଏଇଠି ରଖୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।